ଶ୍ରୀମନ୍ଦିର ଗର୍ଭଗୃହ ଓ ରତ୍ନବେଦୀର ଫଟୋ ଭାଇରାଲ ଅଭିଯୋଗ ପରେ ସିଂହଦ୍ୱାର ଥାନାରେ ଏତଲା। କୋଲକାତାର ଜଣେ ପର୍ଯ୍ୟଟକ ଭାଇରାଲ କରିଥିବା ଅଭିଯୋଗ। ଯାଞ୍ଚ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଦେଶରେ କମୁଛି କରୋନା ସଂକ୍ରମଣ, ବଢୁଛି ସୁସ୍ଥତା ହାର। ଦିନକରେ 2,84,000ରୁ ଅଧିକ ସୁସ୍ଥ, 1,73,000ରୁ ଅଧିକ ଆକ୍ରାନ୍ତ। 24 ଘଣ୍ଟାରେ 3617 ମୃତ୍ୟୁ। ରାଜ୍ୟରେ ଆଉ 35 ଜୀବନ ନେଲା କରୋନା। ସେପଟେ ଟେଷ୍ଟିଂ କମିବା ସହିତ କମିଛି ପଜିଟିଭ ସଂଖ୍ୟା। ଦିନକରେ 7188 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1134। ଆଜିଠୁ ପୁଣି ଦୁଇଦିନିଆ ସପ୍ତାହାନ୍ତ ସଟ୍ଡାଉନ। ଦୋକାନ ବଜାର ବନ୍ଦ, ଅତ୍ୟାବଶ୍ୟକ ସେବାକୁ ଅନୁମତି। ବିଭିନ୍ନ ସ୍ଥାନରେ ପୋଲିସର କଡ଼ା ଚେକିଂ। ନବୀନ ସରକାର ପଞ୍ଚମ ପାଳିକୁ ନେଇ ଆଜି ପୁରୁଛି 2 ବର୍ଷ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିପରିଷଦ ବୈଠକ। ସରକାରର ପ୍ରଦର୍ଶନ ତର୍ଜମା ସହିତ ପ୍ରସ୍ତୁତ ହୋଇପାରେ ଆଗାମୀ ଦିନର ରୋଡମ୍ୟାପ୍। ଏବଂ ସ୍ୱାମୀଙ୍କ ପଥ ଅନୁସରଣ କରି ଆର୍ମିରେ ଯୋଗଦେଲେ ନୀତିକା ଦୋନ୍ଦିୟାଲ। ଟ୍ରେନିଂ ସମ୍ପୂର୍ଣ୍ଣ ହେବା ପରେ ଅଫିସର ଭାବରେ କମିଶନ। ପୁଲବାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିଲେ ସ୍ୱାମୀ ମେଜର ବିଭୂତି ଶଙ୍କର।